ହ୍ୟାଲୋ ଫ୍ରେଣ୍ଡ, ତ ଫ୍ରେଣ୍ଡ, ଏଇଟା ଆଜି ନେଇକି ଆମର ଗାଧା ପାଧା ସକାଳର ସବୁ କାମ ଅଲରେଡ଼ି ମୁଇଁ ସାରି ଦେଇଥିଲି ନ। ତାପରେ ଏଇଟା ଆମର ହଜବେଣ୍ଡ ଆସିଥିଲେ ମାଛ ଧରିକିରି। ତ ମୁଇଁ କହିଲି କି ତମର ଯଦି ମାଛ ଆଣବାର ଥିଲା, ତମେ ଆଗରୁ ଟିକେ କାହିଁକି ନାଇଁ ଆଣିଦେଲ? ମୁଇଁ ଗାଧି ଗୁଧା ସାରିଲିନ, ଏନାକି ଫେର୍ ମାଛ ଧୋଇମି ବୋଲି ଟିକେ ଗେଁ ଗେଁ ହଉଥିଲି। ତାପରେ ସେ କହିଲେ କି ହଁ, ଧୋଇଲେ ଧୋ, ନାଇଁ ଯଦି ଧୋଇବ ବୋଲେ ଫିକି ଦିଅ। ଆଉ ମୋତେ କହିଲେ ମୁଇଁ କାଁ କରିବି? ଦେଖିଲି ତ ଭଲ ଲାଗିଲା, ଆଣି ପକାଲି ବୋଲେ। ତ ଏଇଟା ଆମେ ଫେର୍ ଧୋଉଛେ। ଆଉ ଗାଧି ଗୁଧାକିରି ମାଛ ଧୋଇବ ବୋଲେ ନା ଟିକେ ଅସ୍କୁ ଅସ୍କୁ ଲାଗୁଥିସି, ବୋଲେ ଆଇଁସିଆ ଲାଗୁଥିସି ନା, ହେଥିଲାଗି ଭଲ ଲାଗେନି। ମାଛ ମୁଛା ଧୋଇବାର ଥିବା ବୋଲେ ମୁଇଁ ନେଇକା ଯେନ୍ ଇ ବାସନ ମାନେ ବେଶୀ ୟୁଜ୍ ନାଇଁ କରେ, ସେଇ ବାସନ ମାନେ ହିଁ ମାଛ ଧୁଆ ଧୁଇ ଟାଇମ୍ରେ ମୁଇଁ ୟୁଜ୍ କରସି। ଯେନ୍ତାକି ଦେଖ, ଏଇ ଗଞ୍ଜ ମୁଇଁ କେବେ ୟୁଜ୍ ନାଇଁ କରେ ଦେଖ, ଲେକିନ୍ ମାଛ ଧୁଆ ଧୁଇ ହେଲେ ଇଟା ହିଁ ୟୁଜ୍ କରସି। ତ ମାଛ ମୋର ଅଲରେଡ଼ି ଧୋଇଦେଲିନ। ତ ଏବେକା ଟିକେ ଟିକେ ବର୍ଷା ଟିକେ ଟିକେ ମଝିରେ ମଝିରେ ପଡ଼ି ଯାଉଥିଲା, ତ ତଳଟା ଦେଖ ଉଦା ବି ହେଇଛି। ଆଉ ଆମର ସ୍ନେହା ନେହା ନେଇକା ଜରି ପତର ମାନେ ପିପଲ ଗଛର ପତର ଯେନ୍ ସେଟା ଆଣିକିରି ଟପ୍ରେ ରଖିଛନ୍, ସେଟା କାଣା କରବେ ଗୁଟେ, କାଣା ତାକର ଗୁଟେ ଦିମାଗ ଲଗେଇଛନ୍, କାଣା ଗୁଟେ କରବେ ସେଟା। ତ ସେଥିର୍ଲାଗି ସେଟା ଆଣିକିରି 3 ଦିନ ୟା 2 ଦିନ ହେଲାଣି ସେଟା ଆଣିକିରି ପାଣିରେ ରଖିଛନ୍। ସେ ଟପ୍ଟା ନେଇକି ଆମର ପୁରା ଇଟା ହେଇଗଲାଣି, ପାଣି ରହି ରହି ପୁରା କଣ୍ଟିନ୍ୟୁ 2 ଦିନ 3 ଦିନ ହେଲା ପାଣି ରହିଛି ସେଥିରେ। ତ ଫ୍ରେଣ୍ଡ, ଚାଲ ମୁଇଁ ମାଛ ଧରିକିରି ଯାଏସି। ଆଗକେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ।
କ୍ଷୀର ବସେଇ ଦେଇଥିଲି, କ୍ଷୀର ବି ହେଇଗଲାଣି। ହାଏ, ହ୍ୟାଲୋ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ, ଆଉ ଆମେ ବି ଭଲ ଅଛୁ। ତ ଆଜି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ କରୁଛେ ଆପଣଙ୍କୁ। ତ ଚାଲ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଦେଖିବେ। ଆଉ ଯଦି କେହି ଆମର ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ରେ ଥିଲେ ପ୍ଲିଜ୍ ଫଲୋ କରିଦେବେ। ତ ବେଶୀ କଥା ବାର୍ତ୍ତା ନାଇଁ ହେଇକିରି ବ୍ଲଗ୍ଟା ଚାଲ କଣ୍ଟିନ୍ୟୁ କର୍ମା। ତ ଏବେ ମାଛ ଧୋଇକିରି ଆଣି ପକାଲି, ଭାତ ଅଲରେଡ଼ି ହେଇଗଲାନ ଆଉ ଡାଲି ବି। ତ ଏବେ ନେଇକି ଆମେ କ୍ଷୀର ବି ଗରମ କରିଥିଲି, କ୍ଷୀର ବି ହେଇଗଲାନ। ତ ମାଛ, ଡାଲି ଆଉ ଭାତ, ଆଉ କିଛି ବି ନାଇଁ କରେ। ତ ଏଥିରେ ହିଁ ଆଜି ଖାଇଦେମା। ଆଜି ବର୍ଷା ଟିକେ, ବର୍ଷା ତ ନାଇଁ ପଡ଼ବା, ଲେକିନ୍ ଟିକେ ମେଘୁଆ କରିଛେ। ତ ମେଘୁଆ ପାଗକେ ନେଇକା ଟିକେ ମାଛ ଝୋଳର ମଜା ନେମା ଆଜି। ତ ଚାଲ ମୁଇଁ ଟିକେ ପହିଲା ଭଜା ଭୁଜି ଟିକେ ଜଲ୍ଦି ଜଲ୍ଦି କରି ପକାସି। ଆଉ ମୁଇଁ ଯେନ୍ ସେ ଅନଲାଇନ୍ ଯେନ୍ ଜବ୍ କରୁଛେ ନାଇଁ, ବାର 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 ସବୁବେଳେ ମେସେଜ ମାନେ ଆସୁଥିସିନ। ତ କାଲି ନେଇକା ମୁଇଁ ଲାଇଭ୍ ଆସ୍ମି ବୋଲିକିରି ଆମର ଫେସବୁକ୍ ପେଜ୍ରେ କହିଦେଇଥିଲି 10:30 ବଜେ ଆସ୍ମି ବୋଲି, ବଟ୍ ସରି, ମୁଇଁ ଆସି ନାଇଁ ପାରିଲି। କାହିଁ ଯେ କି କାଲି ନେଇକା ଆମର 9:45ରୁ ଅନଲାଇନ୍ କ୍ଲାସ୍ ହେଲା ଯେ 11:40 ତକ୍ ହେଲା। ତ ସେ ଭିତରେ ମୋର ହଜବେଣ୍ଡ ମଝିରେ ଥରେ ଫୋନ୍ କରିଥିଲେ ଯେ ମୁଇଁ ତାଙ୍କର ଫୋନ୍ ତକ୍ ବି ନେଇ ଉଠେଇନ। ତ ତାପରେ ଆଉ ଗୋଟେ ନମ୍ବର ଯେନ୍, ସେ ନମ୍ବରରେ କଲ୍ କଲା ପରେ ଯାଇକରି କଥା ହେଇଛନ୍। ତ ସେ ଏନ୍ତା ହଉଛି ଥରେ ଥରେ ପ୍ରୋବ୍ଲେମ୍, କାଣା ଗୋଟେ ଭାବୁଥିମି ଆଉ ଉଲ୍ଟା ହିଁ ହେଇଯାଉଛି। ତ ସେଟା ହେଲା କଥା। ତ କାଣା କର୍ମା, ତ ଯାହା ହେବା କଥା ହଉ, ଆମେ ନିଜେ ଆଗକେ ଚାଲୁ। ଆମ ଷ୍ଟୋରେଜ ବୋଧେ ଫୁଲ୍ ହେଇଗଲାନ, ଷ୍ଟୋରେଜ ଫୁଲ୍ ଲେଖଲାନ। ତ ମୁଇଁ କେତେଟା ପହିଲା ଡିଲେଟ୍ ଫିଲେଟ୍ ଟିକେ କରସି, ତାପରେ ଆଡ଼େ ମୁଇଁ ମାଛ ଭଜା ବି ବସେଇ ଦେସି। କାମ ତ ଭାଇ ନିହାତି କଲେ ଯାଇକରି, କାମ ତ ନାଇଁ କଲେ କିଛି ହୁଏ ନାଇଁ। ଗୋଟେ ଆଡ଼େ ମାଛ କରିଦେମି, ଆଉ ଗୋଟେ ଆଡ଼େ ମାଛର ମସଲା ରେଡି କରମି, ଆଉ ଗୋଟେ ଆଡ଼େ ମାଛ ଛାଣିଦେମି। ତାପରେ ଟିକେ ସୋରିଷ ବଟା ବି କରବାର ଅଛି, ସୋରିଷ ଟିକେ ବି ବାଟିମି। ସୋରିଷ, ଲେସୁନ, ଅଦା ଟିକେ ନାଇଁ ଦେଇକିରି ବାଟିଲେ ନିକା ଟିକେ ଭଲ ନାଇଁ ଲାଗେ। ଆଉ ଟମାଟୋ ତ ନାଇଁନ, ଆମ୍ବୁଲ ଦେଇକିରି କରମି। ମୁଇଁ ଗୋଟେ ବ୍ଲଗ ଦେଖିଥିଲି, ସେ ବ୍ଲଗରେ ନେକା କଟକିଆ ମାନେ ସେଟା ତ ତାଙ୍କଥିରେ ସେଟା ଖଟା ବୋଲେ ମାଛ ଯଦି 1 କେଜି ଆଣିବେ, ସେମାନେ ନେକା ଅଧା ମାଛର ଚୁଟଚୁଟା କରୁଛନ୍ ଆଉ ଅଧା ମାଛକେ ନେକା କିଏ ଭଜା କରୁଛି ଆଉ କିଏ ମତଲବ ମାଛ ଖଟା କରୁଛନ୍। ତ ମୁଇଁ ସେଟାକେ ଦେଖିଥିଲି, କାଲି ହିଁ ଦେଖିଥିଲି ସେ ଭିଡ଼ିଓ। ତ ଆଜି ସେଟା ମୁଇଁ ବନାମି ମାଛ ଖଟା। ତ କେନ୍ତା ଲାଗ୍ବା, କାଣା କରବା ଦେଖମା। କିଛି ନାଇଁ, ସେ ଆମେ ଯେନ୍ ଆମ୍ବୁଲ ଯେନ୍ ପକଉଛୁ, ସେ ମସଲା କଷି ସାରିଲା ପରେ ସେମାନେ ଡାଇରେକ୍ଟ ମସଲା ସାଙ୍ଗରେ ହିଁ ଆମ୍ବୁଲକେ ପକେଇ ଦଉଛନ୍। ଆମ୍ବୁଲକେ ଇଏ ବେସାର ପାଣିକେ ସେଟା ଇଏ ପାଣି କରିଦେଇକିରି ପକେଇ ଦଉଛନ୍। ତ ହେନ୍ତା କରି ଦେଖମା କେନ୍ତା ଲାଗୁଛି ଯେ। କିଏ ତ କେନ୍ସି କାମ ମାର ପେଟରୁ ଶିଖିକି ନାଇଁ ଆସିଥାଏ ନାଇଁ, ତାଟା ତାଟା ଦେଖିକିରି ଶିଖ୍ସି। ତ ମୁଇଁ ସେ ତାଙ୍କଟା ଦେଖିଛି, ମତେ ଭଲ ଲାଗଲା। ତାଙ୍କ ଘର ରନ୍ଧା ବଢା ମତେ ଟିକେ ଭଲ ଲାଗ୍ସି। ଆଉ ମୁଇଁ ତାଙ୍କର ବ୍ଲଗ ରାତି, କାଲି ବିଶ୍ୱାସ ନାଇଁ କରିବେ, ତାଙ୍କର ବ୍ଲଗ ରାତି 8ଟାରେ ପୋଷ୍ଟ ହେସି। ତ ମୁଇଁ ସବୁଦିନ 9-10ଟା ତକ ଦେଖେ, ଲେକିନ୍ କାଲି ମୁଇଁ ଦେଖି ନାଇଁ ପାରିଲେ ଯେ କାଲି ବିଶ୍ୱାସ ନାଇଁ କରି ମୁଇଁ 1:40ରେ ତାଙ୍କର ବ୍ଲଗିଂ ଦେଖିଲି, ତବ ଯାଇକିରି ଶୋଇଲି। ମତେ ଭଲ ଲାଗ୍ସି, ସେ ଦୁଇ ଜଣଙ୍କୁ ମତେ ବହୁତ ଭଲ ଲାଗ୍ସି। ତ ସେଥିଲାଗି ମୁଇଁ ତାଙ୍କର ବ୍ଲଗ ଦେଖ୍ସି, ଭଲ ଲାଗେ ମତେ ତାଙ୍କ ଦୁଇ ଜଣଙ୍କର ମିକ୍ସିଂ, ତାଙ୍କର ହଜବେଣ୍ଡ ୱାଇଫର ଭଲ ପାଇବା, ଦୁଇ ଜଣଙ୍କର ବଣ୍ଡିଂ ଏତେ ଭଲ ଯେ ନାଇକା ମତେ ବହୁତ ଭଲ ଲାଗ୍ସି। ଘରେ କାଣା ଥାଉ କି ନାଇଁ ଥାଉ, ଲୁଣ ସେ ଭାଇ ସବୁଦିନ ସକାଳେ ଏନ୍ତା ନାଇଁ କି କେବେ ତାଙ୍କ ଘରେ ପ୍ରାୟ ନାସ୍ତା ବନା ହୁଏ ବୋଲି ମୁଇଁ ନାଇଁ ଜାଣି। ଯେତିକି ଦିନ ସବୁଦିନ ପଖାଳ ଭାତ ଖାଉଥିବେ, ସମସ୍ତେ ପଖାଳ ଖାଇବେ, ଲେକିନ୍ ସେ ପଖାଳ ଖାଇଲେ ବି ତାଙ୍କ ଘରେ ଗୋଟେ ଯେନ୍ ଭଲ ପାଇବାର, ଯେନ୍ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଯେନ୍ ଅଛି ନି କାଁ, ବହୁତ ବଢ଼ିଆ। ତେଲ କମ୍ ଥିଲା ତ ତେଲ ପକେଟ୍ ଗୋଟେ ଏବେ ଅଣେଇ କଲି, ପୁତଲୁକେ ଗଲା ତେଲ ଟିକେ ଆନଲା। ଯାହା ହଉ ଭଗବାନଙ୍କର ଦୟାରୁ ଏବେ ତେଲ ରେଟ୍ ଟିକେ କମିଗଲା, ଟିକେ ଶାନ୍ତି ଲାଗଲା। ମୁଇଁ ନାସ୍ତାରେ କିଛି ନାଇଁ ଖାଇବାର ତାଲ, ତ ସମସ୍ତେ ଖାଇଲେନ ଯିଏ ଜାଣା ଖାଇବା କଥା। ମୁଇଁ କିଛି ନାଇଁ ଖାଇ, ତ ଗୋଟେ କେଲା ଖାଇ ଦଉଛେ। କେତେ ବଡ଼ ବଡ଼ ପିଆଜ ମାନେ କୁହି ଯାଉନି। ମାନେ ମସଲା ଲାଗି ରେଡ଼ି କରୁଛେ। ଆଉ ଟିକେ ରହିଲା ଅଦା, ଫ୍ରିଜରେ ଅଛି, ମୁଇଁ ଆଣସି ଅଦା ଟିକେ ଯାଇକିରି। ଅଦା ତ ଫ୍ରିଜରେ ନାଇଁ ନ, ଅଦା ବୋଧେ ସରିଯାଇଛେ। ଅଦା ଆଣି ଯାଇଥିଲି, ଅଦା ଆଣିଲି, ଗଲା ଟାଇମ୍ରେ ମିଳିଗଲା ମୋତେ ଚକୋଲେଟ୍। ମାନେ କାଲି ବାବୁ କାନ୍ଦୁଥିଲା ଚକୋଲେଟ୍ ଲାଗି, ତ କାଲି ଚକୋଲେଟ୍ ଅଣା ହେଇଥିଲା। ତ ଚକୋଲେଟ୍ ବହୁତ ପସନ୍ଦ। ସକାଳୁ ଦୁଇଟା ଖାଇସାରିଲିନ। ସକାଳୁ ମୋର ଆଜି ବ୍ରେକଫାଷ୍ଟ ଚକୋଲେଟ୍ ଆଉ ବାନାନା।
ଖାନା ପିନା ଏ ଭିତରେ ଆମର ସରିଗଲା। ତାପରେ ବାବୁର ନେଗା ଝାଡ଼ା ଲାଗେ ବୋଲିକିରି ସ୍ନେହା ଏନ କାଣା କରୁଛି ଦେଖ। ତ ବାବୁ ଝାଡ଼ା ହଉଛି, ସେ ମେଡ଼ିକାଲର ମେଡ଼ିସିନ କେତେ ଥର ଖୁଆଲୁନ, ମେଡ଼ିସିନ ଚେଞ୍ଜ ବି କଲୁନ, ବିଲକୁଲ ନାଇଁ କମବା। ତ ମୁଇଁ ଫେର୍ କାଲି ଗୋଟେ ଡାଳିମ୍ ନେଗା ପିଏଇଥିଲି, ତ ସେଟା ଟିକେ ବାଗିର ମୋତେ ଲାଗୁଛି କି ଟିକେ ଯେନ୍ ପୁରା ପତଳା ଝାଡ଼ା ନାଇଁ ହଉଥିଲା କାଁ, ଟିକେ ଏବେ ଚେଞ୍ଜ ହେଇଛି ଝାଡ଼ା। ତ ଆଉ ଗୋଟେ କେତେ ଯଦି ପିଏଇ ଦେଲେ ଭାଲ ପୁରା ଭଲ ହେଇଯିବା। ତ ଏଇଟା ଗୋଟେ କଷି ଡାଳିମ୍ବ ଅଛି, ଆଉ ଇଆଡ଼େ ତ ନାଇଁ ନ ବଡ଼ ବଡ଼ ବଡ଼ଟେ ଗୋଟେ ଅଛି, ଏଇଟା ନାଇଁ ତୋଳୁନ। ଏଇଟା ତୁ, ଏଇଟା ତୁ ହାତ ନାଇଁ ପହଞ୍ଚେଗା। ଛାଡ଼, ନହେଲେ ମତେ ଦେ।
ବୁଠି।
ମୁଇଁ ବୁଠି, ତୁଇ ବଡ଼ ଡେଙ୍ଗି। ହେଲାନ। ସେଟାକେ ଗ୍ରାଇଣ୍ଡର କରିକିରି କାଲି ଯେନ୍ତା ତାର ଜୁସ୍ ପିଏଇ ଦେଇଥିଲି ନିକା, ହେନ୍ତା ଜୁସ୍ ପିଏଇ ଦମା ଆଜି ବି ତ ଭଲ ହେବା। ମାୟା ଖାଇମା କଣ ଖାନା ଖାଇକିରି ମୁଇଁ ଆଜି ଖାନା ଖାଉଥିଲି। ଆଉ ବାବୁ ନେକା ସେ ଖାଇବା ଜାଗାରେ ହିଁ ସେ ଦୁଇଥର କେତେ ବାବୁ ଭାତ ଖାଇଥିଲା, ଆଉ ଅଚାନକ ନେକା ବାନ୍ତି କରବି ବୋଲିକିରି କାନ୍ଦଲା। ଆଉ ସେ ଯେନ୍ ପାଟି ଭିତରେ ଯେନ୍ ଭାତ ନାଇଁ ମୁଇଁ ଦେଇଥିଲି କାଁ, ସେଟାକେ ନେକା ଯେନ୍ ଥାଳିରେ ମୁଇଁ ଖାଉଥିଲି ସେ ଥାଳିରେ ପକେଇଦେଲା। ତ ମୋତେ ଆଉ ଇଚ୍ଛା ଲାଗଲା ନାଇଁ ଖାଇବା ଲାଗି। ଗଞ୍ଜରେ ଥିଲା ଭାତ, ଆଉ ଖାଇଥିଲେ ବି ନେଇଥିଲେ ବି ଖାଇଥିତି, ଲେକିନ୍ ଥରେ ଯଦି ଉଠିଯିବ ବେଲେ ନାଇଁ ଆଉ ଇଚ୍ଛା ଲାଗେନି ଖାଇବା ଲାଗି। ତାକେ ବାନ୍ତି କରିବା ଲାଗି ନେଲି ବାହାରକେ, ତାପରେ ଝାଡ଼ା ବସମି ବୋଇଲା, ନେଲି, ଲେକିନ୍ ସେ ଝାଡ଼ା ବି ନାଇଁ କରି କି ବାନ୍ତି ବି ନାଇଁ କରି, ବଟ୍ ତାକେ ନାଇଁ ହେଟା କଷିଟା ନାଇଁ ତୋଳୁ। ତ ସେ ବାନ୍ତି ଲାଗୁଛି, ଝାଡ଼ା ଲାଗୁଛି କଲା, ଲେକିନ୍ ଗଲା କି କିଛି ନାଇଁ। ହେଲେ ଯେନ୍ ପାଟି ଭିତରେ ଭାତ ଭର୍ତ୍ତି ନାଇଁ ଥିଲା ନା, ସେଟାକେ ସେ ଥାଳି ଭିତରେ କାଢ଼ିଦେଲା। ତ ଆଉ ମୋତେ ଭଲ ଲାଗିଲା ନାଇଁ ଖାଇବା ଲାଗି, ଆଉ ମୁଇଁ ବି ନାଇଁ ଖାଇନ, ଉଠି ପଡ଼ିଲି। କାଣା କରୁଛୁ ଏଇଟା? କାଣା ଆମ୍ କାଁଜେ ଝୁଣି ଦେଲେ ପଡ଼ିଯିବ।
ହଁ, ଅଛି।
ଏଇଟା କେନ ଏବେ ଏଥଟା କଷିଟା ମାନେ ନାଇଁ ଚାବି ପାରୁ, ବେକାରଟା ତୋଳିକି କିଛି ଫାଇଦା ନାହିଁ। ଚାଲ ପଳଉ, ଗୋଟେ ବି ମାୟା ନାଇଁ ମିଳିଲା। ଯେନ୍ଟା ମାନେ ଅଛି ନେକା କଷିଟା ମାନେ ନାଇଁ ଗାରେ ବିଲକୁଲ ଚାବି ଫାବି କିଛି ହୁଏନି। ଆଉ ଗୋଟେ ମୋର ପାଖେ ଗୋଟେ ସାଙ୍ଗ ଘରଟେ ଅଛି ଯେ ତାଙ୍କ ଘର ମାୟା ନେଇକା ପୁରା ଛୋଟ ସାଇଜ୍ ହେସି, ବେଶୀ ବଡ଼ ନାଇଁ, ବଟ୍ ଏତେ ନରମ ଖାଇବା ଲାଗି ଯେ କାଣା କହିମି। ସେଦିନ ଆଣିଥିଲି। ଏସିନା ଆଇଯା ଗୋଟେ ଇନ ଅଛି, ଆ ଆ ଆ। ମସ୍ତ ହେଇଛି।
ଏଟା କଷି ଅଛି।
ନାଇଁ, କଷି ନାଇଁ, ହେ ବଡ଼ଟା ତୁଳମା କେନ୍ତା କି? ସେଟା ନାଇଁ।
ତ
ଇନ ଅଛି। ଏ ବାପା ଲେ ମାଲୋ।
ତମେ ଗଛ ଭାଙ୍ଗିଦବ।
ଏ ବାପା ଲୋ, ପଡ଼ିଗଲା ନା।
ଭିତରେ ଘୁସିଗଲ।
ଦେଖ ଆଉ ଗୋଟେ ହେଇଟା କେନ୍ତା କି ତୋଳମା ଯେ ତା ଯେନ୍ଟା ଅଛି ସେଟା ବଡ଼ଟେ, ଲେକିନ୍ ଏଟା ଆରେ କଷିଟା ରେ।
ଏଟା ତୁନୁ। ଏଟା କଷି ନାଇଁ ନ।
ହେ, ଏଟା କେନ୍ତା କି ଖାଇବୁ ଯେ ଖାତି।
ମୁଁ ଖାଇମି।
ଏଇଟା ଲେକିନ୍ ମସ୍ତ ହେଇଛି। ଲେକିନ୍ ତୋଳମା କେନ୍ତା କରି ବାଡ଼ି ଛାଡ଼ି।
କେତେ ଯେ ମଶା। ମମି ନାଇଁ ପାର, ସାଡ଼େ ପଡ଼ିଯିବା।
ମସ୍ତ ହେଇଛି।
ଖାଇବି ଦେଲେ।
ବିଷ ଦେଇଛେ ନା ଖାଉ ତୁଇ।
ପାଚିଛି ଏଇଟା।
ପାଚିଛି, ତୋର ମୁଣ୍ଡ ବାଟେ ପାଚିଛି।
କଣ?
ବାବୁ, this? No, this is.